ନମସ୍କାର ମୋର ଭାଇ ଭଉଣୀମାନେ, ସବକେ ଜୁହାର। ଆଶା କଲିନି ସବୁ ଲୋକ ଭଲରେ ରହେବାସ୍। ଆଜିର ଭିଡ଼ିଓ ଲଗେ ମୁଇଁ ଗୋଟେ ନୂଆ ଅପଡେଟ୍ ଦେବି, ଯେଉଁଟାକି ଆମେ ଆପ୍ଲାଏ କରିଲୁ ସିଏମ୍ କିଷାନ ଉପରେ। ତ ତାର ଉପରେ ଗୋଟେ ନୂଆ ଅପଡେଟ୍ ଆଇଲା ଅଛି। ଅପଡେଟ୍ ହେଲାନି ଯେ ତାର ଭେରିଫିକେସନ୍ ଷ୍ଟାର୍ଟ ହେଇଗଲା ଅଛି। ଯେ ଯେ ଆପ୍ଲାଏ କଲେ ତାଙ୍କର ସବୁ ଭେରିଫିକେସନ୍ ଚାଲିଲା ଅଛି। ବିଏଡବ୍ଲ୍ୟୁ, ବ୍ଲକ୍ ଅଫିସର ଏସବୁ ଲୋକ ପାଖେ ହେଇଗଲାନି। ଫାର୍ଷ୍ଟ ଷ୍ଟେଜ୍ କମ୍ପ୍ଲିଟ୍ ହେଇଗଲା ଅଛି। ତ ଯୋନ୍ ଭାଇ ଭଉଣୀ କହିଥିଲେ ଯେ ଏଇଟା ନୁହେଁ, ଆପ୍ରୁଭ୍ ହେଇନାହିଁ ବୋଲିକିନା, ମାନିଲିନି ମୁଇଁ। ସେଟା ଲେଟ୍ ହେଲା ଆପ୍ରୁଭ୍ ହେବାଟା, ୱାନ୍ ମନ୍ଥ ପ୍ଲସ୍ ହେଇଗଲା ଆପ୍ଲାଏ କଲା ପରେ। ତାପରେ ଏବେ ଯାଇକିନା ଆପ୍ରୁଭ୍ ଷ୍ଟାର୍ଟ ହେଲା। ସେଟା ପାଇଁ ବୋଲି ତୁମକେ ମୁଇଁ ଗୋଟେ ପ୍ରୁଫ୍ ଦେଖାଇଲିନି। ବର୍ତ୍ତମାନ ଦେଖା, ମୋର ନିଜର ଟାକା ମୋର ମେସେଜ ଆସିଲା ସେଟା ମିଶା ତାର ବିଷୟରେ ଦେଖ। ଆପଣଙ୍କର ଅନଲାଇନ୍ ସିଏମ୍ କିଷାନ ଦରଖାସ୍ତଟି ଗ୍ରାମ୍ୟ ନୋଡାଲ ଅଧିକାରୀଙ୍କ ଦ୍ୱାରା ସଫଳତାର ସହ ଯାଞ୍ଚ ଓ ଅନୁମୋଦନ ଲାଭକାରୀ ବ୍ଲକ ସ୍ତରୀୟ ଯାଞ୍ଚ ନିମନ୍ତେ ପ୍ରେରଣ କରାଯାଇଛି। ମାନେ ବ୍ଲକ ନୋଡାଲ ଅଧିକାରୀଙ୍କ ଦ୍ୱାରା ଏଟା ଆପ୍ରୁଭ୍ ହେଇଗଲା ଅଛି। ବର୍ତ୍ତମାନ ବ୍ଲକ ଲେଭେଲରେ ଆପ୍ରୁଭ୍ କଲେ ହେଇଯାଇଛି ହେଲା ବିଡ଼ିଓ ଲେଭେଲ। ତ ମେସେଜ ତ ଆଇଲା, ମୁଇଁ ତୁମକୁ କ୍ରୋମ୍ ଲଗ୍ ସେ ଡାଇରେକ୍ଟ ଯାଇକିନା ଦେଖାଇଲିନି। ଦେଖା, ଷ୍ଟାଟସ୍ ଯାଞ୍ଚ କରିଦେବି। ଏଟା ପାଇଁ ବୋଲେ ଜାଣିତେ ବାସ୍। ଫାର୍ଷ୍ଟ କ୍ରୋମ୍ ଲଗ୍ ଯାଇକିନା ତମେ ସିଏମ୍ କିଷାନ ବୋଲିକିନା ସର୍ଚ୍ଚ କରିଦେବା, ସିମ୍ପଲ୍। ତାପରେ ଫାର୍ଷ୍ଟ ଯେନ୍ ୱେବସାଇଟ୍ ଅଛି, ତାକୁ କ୍ଲିକ୍ କରିଦେବା ବୋଲେ ତାର ହୋମ୍ ପେଜ୍ ବାହାରି ଆଇସି। ଏମିତି ବହୁତ ସାରା ଅପସନ୍ ଅଛି। କେତେ କେତେ ଡାବୁ ମିଳିଛି ସେଟା ସେଠି ଥିଲା ଅଛି। ଏ ପପଅପ୍ ଆଇଲେ ଆକେ କାଟିଦେବା ସେମିତି। ଏଠି ଦେଖା, ସ୍ଥିତି ଯାଞ୍ଚ କରନ୍ତୁ, ପୂର୍ବରୁ ପଞ୍ଜୀକୃତ ମାନେ ଆପ୍ଲାଏ କରିବାସ ବୋଲେ ଆଜି ପଞ୍ଜୀକରଣ କରନ୍ତୁ। ଯେ ଯେ ଆପ୍ଲାଏ କରିବା ଲୋକ ସବୁ ସ୍ଥିତି ଯାଞ୍ଚ କରନ୍ତୁ ଲଗି ଇତି ମାରବାସ। ଇତି ମାରିଲା ପରେ ତୁମର ଟୋକେନ୍ ନମ୍ବର ହଉ କିମ୍ବା ଆଧାର ନମ୍ବର ହଉ, ଯାର ନାଁରେ ଆପ୍ଲାଏ କର ତାର ଆଧାର ଇତି ମାରିଦେବାସ, ନହେଲେ ନିଜ ଟୋକେନ୍ ନମ୍ବର, ଆପ୍ଲାଏ କଲା ପରେ ଯେଉଁ ଟୋକେନ୍ ନମ୍ବର ଦେଇଛି ତାକେ ମାରିକିନା ଏତେ ଶୋ ମାରିଦେବାସ ବୋଲେ ତମର ଷ୍ଟାଟସ୍ କେତେ ଦୂର ଗଲା ଦେଖାଇସି। ଦେଖା, ଆପ୍ଲିକେସନ୍ ଫର୍ମ କମ୍ପ୍ଲିଟେଡ୍, ଏଇଟା ନିଜ ତରଫରୁ ଦେଖାଇସି। ଭିଏଡବ୍ଲ୍ୟୁ ଯେନ୍ block nodal officer, village nodal officer, ତାର ଦ୍ୱାରା ଆପ୍ରୁଭ୍ ହେଇଗଲା ଯେ କମ୍ପ୍ଲିଟେଡ୍ ଲେଖିଲା, ଗ୍ରୀନ୍ କଲର୍ ଦେଖିଲା, ବାକି ସବୁ ଅରେଞ୍ଜ କଲର୍ ଅଛି। ଦେଖ, ବର୍ତ୍ତମାନ ବ୍ଲକ୍ ଭେରିଫିକେସନ୍ ହେଇଛି, ଡିଷ୍ଟ୍ରିକ୍ଟ ଭେରିଫିକେସନ୍, କଲେକ୍ଟର ଭେରିଫିକେସନ୍ ହେଲା ପରେ ଷ୍ଟେଟ୍ ଭେରିଫିକେସନ୍ ହେଲେ ଆମର କିସ୍ତିଟା ଆଇସି। ତ ଗୁଡ୍ ନ୍ୟୁଜ୍ ହେଲାନି ଏଟା ଯେ ଭେରିଫିକେସନ୍ଟା ଷ୍ଟାର୍ଟ ହେଇଗଲା। ତ ଭିଏଡବ୍ଲ୍ୟୁ ପଠାଇସି ବ୍ଲକ୍କେ, ବ୍ଲକ୍ ପଠାଇସି ଡିଷ୍ଟ୍ରିକ୍ଟକେ, ଏମିତି ସ୍ତର ସ୍ତରକେ ଚାଲି ରହିସି। ସେମିତି ହେଲା ପରେ କମ୍ପ୍ଲିଟ୍ ହେଇଯାଇସି। ସେଟା ପାଇଁ ବୋଲି ମୁଇଁ କହିଲି ଯେ ଜୁନ୍ ଭାଇ ବନ୍ଧୁଗଣ, ତମେ ଆପ୍ଲାଏ କରସ୍ ନାହିଁ ତାର ଯାକ ମୋର ଆର ଗୋଟେ ଭିଡ଼ିଓ ଅଛି, ଡେସ୍କ୍ରିପସନ୍ ଲଗେ ଦେଇଦେବି, ତାକେ ଯାଇକିନା ଦେଖା ଆରି ଆପ୍ଲାଏ କରା। ବହୁତ ସହଜ, ଦୁକାନ ଫୁକାନକେ ଯିବା ଦରକାର ନାହିଁ। ତମେ ନିଜର ମୋବାଇଲ ଲଗେ କରିଦିଆସ କିମ୍ବା কোনো ଗାଁର ପିଲାକେ ଯଦି ଜାଣବା ପିଲାକେ, ଟିକେ ମୋବାଇଲ ଚଲାଇବା ପିଲାକେ ତମେ ଦେଖାଦେବା ସେ ଭିଡ଼ିଓ ବୋଲେ ସେ ଆପ୍ଲାଏ କରିଦେଇଛି ଆରାମସେ, ବେଶୀ ଟାଇମ୍ ମିଶା ନାହିଁ। ଏତିକି ହେଲାନି ମୋର ସୂଚନା। ଯଦି ଭଲ ଲାଗି ରହିଛି ବୋଲେ ଲାଇକ୍ କରିଥିବା ଆରି ସବସ୍କ୍ରାଇବ୍ କରା ମୋର ଚ୍ୟାନେଲ୍କେ। ଆମର ଆଦିବାସୀ ଅଞ୍ଚଳ ଲୋକମାନେ ଯେମିତିକି ମୋର ଭିଡ଼ିଓ ପାଇପାରତ ଆର୍ ଶିଖିପାରତ, ସେଟା ପାଇଁ ବୋଲି ଗଛେ ମୋକେ ଗୋଟେ ସାହାଯ୍ୟ କରା ଆରି ସେ ଲୋକ ମିଶା ସାହାଯ୍ୟ ହେଇସି। ଧନ୍ୟବାଦ।